ସେଣ୍ଟ ଜାଭିୟର୍ସ ସ୍କୁଲର ବାର୍ଷିକ ଉତ୍ସବ। ସିଡିଏ ସେକ୍ଟର ୬ ନମ୍ବର ସ୍ଥିତ ସେଣ୍ଟ ଜାଭିୟର୍ସ ସ୍କୁଲର ବାର୍ଷିକ ଉତ୍ସବ ସ୍ପାର୍କେଲ-୨୦୨୩ ବିଡ଼ାନାସୀ ଖେଳ ପଡ଼ିଆଠାରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମେୟର ସୁବାସ ସିଂହ, ବିଶିଷ୍ଟ ଅତିଥି ଭାବେ ଡ. ସୁଭାଷ ଚନ୍ଦ୍ର ଗୁପ୍ତା, ସମ୍ମାନିତ ଅତିଥି ଭାବେ ସହକାରୀ ପୁଲିସ କମିସନର ତାପସ ପ୍ରଧାନ, ବିଜେଡି ମହାନଗର ଉପସଭାପତି ବିନୋଦ କୁମାର ପଣ୍ଡା, ବିଦ୍ୟାଳୟ ପ୍ରବନ୍ଧ ନିର୍ଦେଶକ ସତ୍ୟମ୍ ସରାଫ ଓ ସାରିକା ସରାଫ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁବ୍ରତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସ୍କୁଲର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କୃତୀ ପ୍ରତିଯୋଗୀଙ୍କୁ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
So I'm now honored to invite upon stage our esteemed principal, Mr. Subrat Das, on stage to share a few words. Rather, he is a leader of our school community who leads by example.
ଖେଳ ପ୍ରତି ଆମ ସରକାର ଅଗ୍ରାଧିକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫୋକସ୍ ପୁରା। ପ୍ରମୋଦ ବୋଲି ଗୋଟିଏ ପିଲା, ହ୍ୟାଣ୍ଡିକ୍ୟାପ୍ଟ ପିଲା, ବରଗଡ଼ର ପାଇଗଲା, ସ୍ୱର୍ଣ୍ଣ ପାଇଗଲା।
Please, huge round of applause for these achievers.
Film ଲାଇନରେ ଯାଆନ୍ତୁ, ପ୍ରତ୍ୟେକଙ୍କର ଜଣେ କିଛି ନା କିଛି ଲକ୍ଷ୍ୟ ରହିବା ଦରକାର ଏବଂ ସେଇ ଲକ୍ଷ୍ୟକୁ, କାଲାମ ସାର୍ କହିଲେ, ସେଇ ଲକ୍ଷ୍ୟକୁ ସବୁବେଳେ ଆଖି ଆଗରେ ରଖି ଅଧ୍ୟବସାୟ।
ଏଇ ଭୁଲ ଆମେ କରିବା ନାହିଁ। ପିଲାଙ୍କୁ ରିଲାକ୍ସେସନ ଭିତରେ ଆଣିବା, ମେଣ୍ଟାଲ ଡେଭଲପମେଣ୍ଟ ଆକାରକୁ ଆଣିବା।
I am a disco dancer. I am a disco dancer.
ମାନେ ସୁବ୍ରତ ବାବୁ ଯେ ଏହାର ଅଧ୍ୟକ୍ଷ ଅଛନ୍ତି ପ୍ରିନ୍ସିପାଲ ଭାବରେ, ଦୀର୍ଘ 12-13 ବର୍ଷ ଧରି ସଂଘର୍ଷ କରି ସ୍କୁଲଟାକୁ ଏପରି ଏକ ରୂପରେଖ ଦେଇଛନ୍ତି। ମୁଁ ବହୁତ ଖୁସି। ବିଭିନ୍ନ କାର୍ଯ୍ୟକ୍ରମରେ ଯାଏ, ମୋର ଗୋଟେ ଅଙ୍ଗୀକାରବଦ୍ଧତା ଅଛି, ଯଦି ସରକାରଙ୍କ ପକ୍ଷରୁ ଆମେ ଯଦି କିଛି ତାଙ୍କୁ ସାହାଯ୍ୟ କରିପାରିବା, ତା ପାଇଁ ଗୋଟେ ବଡ଼ ଟିକେ ଜାଗା ଫାଗା ଦେଖି କରିପାରିବା, ତା ପାଇଁ ବଡ଼ ଅବଦାନ ହେବ। ସୁବ୍ରତ ବାବୁଙ୍କ ଯେଉଁ ନିଷ୍ଠା, ଶୁଣନ୍ତୁ, ଆମେ ବହୁତ ଟିଚରକୁ ଦେଖୁଛୁ, ପ୍ରିନ୍ସିପାଲଙ୍କୁ ଦେଖୁଛୁ, ସେ ଭିତରେ କିଛି କିଛି ନିଆରା ପ୍ରିନ୍ସିପାଲ ଅଛନ୍ତି, ତାଙ୍କର ଅଙ୍ଗୀକାରବଦ୍ଧତା ଅଛି ପିଲାମାନଙ୍କ ପାଇଁ। ସେ ଯେଭଳି ଉତ୍ସର୍ଗିତ ଭାବରେ ଏଣ୍ଟାୟାର ଟିମ୍ ଅଫ୍ ଟିଚର୍ସକୁ ଧରିକି ଆଡ଼ଭାନ୍ସ କରୁଛନ୍ତି, କଟକ ପାଇଁ ଗର୍ବ ଗୌରବ। ଏମିତି ପ୍ରିନ୍ସିପାଲ ମୁଁ ଖୋଜୁଛି, ଯେତେ ଅଧିକ ହେବେ ଆମେ କଟକକୁ, ପିଲାଙ୍କୁ, ନୂଆ ପିଢ଼ିକୁ ଆଗକୁ ନେବା ପାଇଁ ସାହାଯ୍ୟ କରିହେବ। Saint Xavier CDA have a new face in educational system of Cuttack in coming days. ତାଙ୍କର ଯେତିକି ଇନିସିଏଟିଭ୍, ଆଉ ଯେଉଁ ଆନୁଆଲ୍ ଫଙ୍କସନ୍ରେ ତାଙ୍କର ଯେଭଳି ଆରେଞ୍ଜମେଣ୍ଟ ଦେଖିଲି, ମୋତେ ଖୁବ୍ ଭଲ ଲାଗିଲା। ଆଉ ଏଥିପାଇଁ ମାସେ ଧରି ପିଲାଙ୍କୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସାମିଲ କରିବା ପାଇଁ ପ୍ରୟାସ ନେବା ଏବଂ ସମସ୍ତଙ୍କୁ ଇନଭଲ୍ଭ କରିବା, ଅଲ୍ ଗାର୍ଡ଼ିଆନ୍ ମୁଁ ଦେଖୁଛି ସମସ୍ତେ ଅଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ମୋର ଗୋଟେ ବଡ଼ ଅଭିଳାଷ ସବୁବେଳେ ଥାଏ ଗାର୍ଡ଼ିଆନ୍ ମାନଙ୍କ ସାଙ୍ଗରେ ମୁଁ ଯଦି ସିଧାସଳଖ କଥାବାର୍ତ୍ତା ହେଉ।
ବାର୍ଷିକ ଉତ୍ସବ ପାଳିତ ହେଉଛି, ଯେଉଁଥିରେ ଆମ ସ୍କୁଲର ପିଲାମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଆଜି ଆମେ ମୁଖ୍ୟ ଅତିଥି ଭାବେ ଆମେ ଡାକିଥିଲୁ ଆମର କଟକର ମାନ୍ୟବର ମେୟର ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ସିଂହ ଏବଂ ସମ୍ମାନିତ ଅତିଥି ଆମର ଅଛନ୍ତି ବିନୋଦ ବାବୁ, ବିନୋଦ କୁମାର ପଣ୍ଡା, ଯିଏକି ଆମର ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ କଟକ ମହାନଗରର। ଆମ ସ୍କୁଲର ଅନ୍ୟ କର୍ମକର୍ତ୍ତାମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ସବୁଠୁ ବଡ଼ କଥା ହେଲା, ଯେଉଁ ପିଲାମାନେ ଭଲ କରିଛନ୍ତି ପାଠପଢ଼ାରେ, ତାଙ୍କୁ ଆଜି ମଧ୍ୟ ସମ୍ମାନିତ କରାହେଇଛି ଏବଂ ଆଉ ଯେଉଁମାନେ ଆମର ବାହାରକୁ ଯାଇକି ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ତାଙ୍କୁ ମଧ୍ୟ ଆଜି ସମ୍ମାନିତ କରାହେଉଛି। ଆଉ ଭଲ ଭଲ କୁନି କୁନି ପିଲାମାନେ, ବଡ଼ ପିଲାମାନେ ସମସ୍ତେ ମଞ୍ଚ ଉପରେ ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଦେଖି ବହୁତ ଆନନ୍ଦ ଲାଗୁଛି। ଏଥିରେ ଅଭିଭାବକମାନଙ୍କର ଗୁରୁଦାୟିତ୍ୱ ମଧ୍ୟ ରହିଛି। କେବଳ ଏ ମୋ ଦ୍ୱାରା ସ୍କୁଲକୁ ପରିଚାଳନା କରିବା ସମ୍ଭବ ନୁହେଁ, ବରଂ ସମସ୍ତ କର୍ମକର୍ତ୍ତା, ଯେଉଁ ବି ମ୍ୟାନେଜମେଣ୍ଟ ମେମ୍ବର ଆମର ଅଛନ୍ତି, ପରିଚାଳନା ନିର୍ଦ୍ଦେଶକ, ଲିଗାଲ ଆଡ଼ଭାଇଜର ମିଷ୍ଟର ପଣ୍ଡା ବାବୁ ଏବଂ ବିନୋଦ ବାବୁଙ୍କର ବହୁତ କିଛି ସାହାଯ୍ୟ ରହିଛି। ଆମ ସହିତ ସେ ଜଡ଼ିତ ଅଛନ୍ତି ଦୀର୍ଘ ଦିନ ଧରିକି, ଯିଏକି ମୋତେ ସବୁବେଳେ ସାହାଯ୍ୟ କରି ଆସୁଛନ୍ତି। ସ୍କୁଲ କେମିତି ଉନ୍ନତି କରୁ, ଆଗକୁ ଯାଉ, ଏଥିରେ ଆମ ପିଲାମାନଙ୍କର ସାହାଯ୍ୟ ସହଯୋଗ ରହିଛି। ଶିକ୍ଷକ, ଶିକ୍ଷୟିତ୍ରୀ ଆଉ ଅଫିସର କର୍ମକର୍ତ୍ତା ସମସ୍ତେ ସାହାଯ୍ୟ କରିଛନ୍ତି ପ୍ରୋଗ୍ରାମଟିକୁ ଭଲ କରିବା ପାଇଁ ଏବଂ ଅଭିଭାବକମାନଙ୍କର ମଧ୍ୟ ସବୁଠୁ ଏଥିରେ ବହୁତ ସାହାଯ୍ୟ କରିଛନ୍ତି।
ମୁଁ ଦୀର୍ଘ 10 ବର୍ଷ ଧରି ଏହି ସ୍କୁଲ ସହିତ ସମ୍ପୃକ୍ତ ଅଛି।
ମୁଁ ଏଇ ସ୍କୁଲର ଜଣେ ଆଡ଼ଭୋକେଟ୍ ହିସାବରେ, ତାଙ୍କର ଲିଗାଲ କନସଲଟାଣ୍ଟ ହିସାବରେ ଦୀର୍ଘ 10 ବର୍ଷ ଧରିକିରି ସ୍କୁଲର ବିଭିନ୍ନ ସମସ୍ୟା ସହିତ ମୁଁ ଯୋଗାଯୋଗରେ ଅଛି, ଯାହାଦ୍ୱାରା କି ତାଙ୍କର ଅଭିଭାବକମାନେ ମଧ୍ୟ ନିଜକୁ ଗୌରବାନ୍ୱିତ ମନେ କରିବେ ଯେ ଆମର ପିଲାମାନେ ଗୋଟେ ଉଚ୍ଚ ଶିକ୍ଷାନୁଷ୍ଠାନରେ ଶିକ୍ଷା ଶ୍ରେଣୀ ଗୃହରେ ସେମାନେ ଠିକ୍ ଭାବରେ ପାଠ ପଢ଼ୁଛନ୍ତି ଏବଂ ସେମାନେ ଲୋକଲୋଚନକୁ ମଧ୍ୟ ଆସୁଛନ୍ତି। ଏଠାରେ ଶିକ୍ଷାର ବୌଦ୍ଧିକ ଉନ୍ନତି ହେଉଛି, ଯେପରିକିରି ଚିତ୍ରାଙ୍କନ ଠାରୁ ଆରମ୍ଭ କରିକିରି ଜେନେରାଲ ନଲେଜ ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାରର ସାମାଜିକ କର୍ତ୍ତବ୍ୟ ଏବଂ ଦାୟିତ୍ୱ ମଧ୍ୟ ପିଲାମାନଙ୍କୁ ଶ୍ରେଣୀଗୃହରେ ଶିକ୍ଷା ଦିଆଯାଉଛି ଏବଂ ତା ସହିତ ଡ୍ୟାନ୍ସ କ୍ଲାସ୍ ମଧ୍ୟ ଅଛି, ତା ସହିତ ପିଲାମାନଙ୍କର ଯୋଗ ଶିକ୍ଷା ମଧ୍ୟ ଅଛି ଏବଂ ପିଲାମାନଙ୍କର ବିଭିନ୍ନ ପ୍ରକାର ବୌଦ୍ଧିକ ଉନ୍ନତି ନିମନ୍ତେ ଏ ସ୍କୁଲ ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ଆଜି ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ ଜଣାଉଛି।
I am a disco dancer. I am a disco dancer.